ଅଣ୍ଡା ଗୋଟାକୁ 9 ଟଙ୍କା। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ଯେଉଁଠି କିଛି ଦିନ ତଳେ ଗୋଟିଏ ଅଣ୍ଡାର ଦାମ 7 ଟଙ୍କା ଥିଲା, ବର୍ତ୍ତମାନ ସେଠି ଦର 2 ଟଙ୍କା ବୃଦ୍ଧି ପାଇ ଖାଉଟିଙ୍କ ଚିନ୍ତାକୁ ବି ବଢ଼ାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦର। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ତ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ, ଆବଶ୍ୟକ ପରିମାଣର ଅଣ୍ଡା ନାହିଁ, ଆଉ ସେଠାକୁ ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଚିନ୍ତା ବଢ଼େଇଲାଣି ଅଣ୍ଡା ଦର। ଦର ଶୁଣିଲେ ଡର ଲାଗୁଛି। କିଛି ଦିନ ତଳେ 7 ଟଙ୍କା ଥିଲା, ବର୍ତ୍ତମାନ 9 ଟଙ୍କା ରହିଛି ଅଣ୍ଡା ଗୋଟାକର ଦାମ ଏବଂ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର, ଯାହା ଚିନ୍ତା ବଢ଼ାଇଛି ଖାଉଟିଙ୍କର ବର୍ତ୍ତମାନ ସମୟରେ। ଅଣ୍ଡା ଗୋଟାକୁ 9 ଟଙ୍କା। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ଯେଉଁଠି କିଛି ଦିନ ତଳେ ଗୋଟିଏ ଅଣ୍ଡାର ଦାମ 7 ଟଙ୍କା ଥିଲା, ବର୍ତ୍ତମାନ ସେଠି ଦର 2 ଟଙ୍କା ବୃଦ୍ଧି ପାଇ ଖାଉଟିଙ୍କ ଚିନ୍ତାକୁ ବି ବଢ଼ାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦର। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ତ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ, ଆବଶ୍ୟକ ପରିମାଣର ଅଣ୍ଡା ନାହିଁ, ଆଉ ସେଠାକୁ ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଚିନ୍ତା ବଢ଼େଇଲାଣି ଅଣ୍ଡା ଦର। ଦର ଶୁଣିଲେ ଡର ଲାଗୁଛି। କିଛି ଦିନ ତଳେ 7 ଟଙ୍କା ଥିଲା, ବର୍ତ୍ତମାନ 9 ଟଙ୍କା ରହିଛି ଅଣ୍ଡା ଗୋଟାକର ଦାମ ଏବଂ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର, ଯାହା ଚିନ୍ତା ବଢ଼ାଇଛି ଖାଉଟିଙ୍କର ବର୍ତ୍ତମାନ ସମୟରେ। ଅଣ୍ଡା ଗୋଟାକୁ 9 ଟଙ୍କା। ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ଯେଉଁଠି କିଛି ଦିନ ତଳେ ଗୋଟିଏ ଅଣ୍ଡାର ଦାମ 7 ଟଙ୍କା ଥିଲା, ବର୍ତ୍ତମାନ ସେଠି ଦର 2 ଟଙ୍କା ବୃଦ୍ଧି ପାଇ ଖାଉଟିଙ୍କ ଚିନ୍ତାକୁ ବି ବଢ଼ାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦର। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ତ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ ରହିଛି। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ, ଆବଶ୍ୟକ ପରିମାଣର ଅଣ୍ଡା ନାହିଁ, ଆଉ ସେଠାକୁ ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଚିନ୍ତା ବଢ଼େଇଲାଣି ଅଣ୍ଡା ଦର। ଦର ଶୁଣିଲେ ଡର ଲାଗୁଛି। କିଛି ଦିନ ତଳେ 7 ଟଙ୍କା ଥିଲା, ବର୍ତ୍ତମାନ 9 ଟଙ୍କା ରହିଛି ଅଣ୍ଡା ଗୋଟାକର ଦାମ ଏବଂ ହୁ ହୁ ହୋଇ ବଢ଼ି ଚାଲିଛି ଅଣ୍ଡା ଦର, ଯାହା ଚିନ୍ତା ବଢ଼ାଇଛି ଖାଉଟିଙ୍କର ବର୍ତ୍ତମାନ ସମୟରେ।